କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାରଙ୍କ ଦୀପାବଳି ଭେଟି। ମହଙ୍ଗା ଭତ୍ତା 5% ବୃଦ୍ଧି, ଜୁଲାଇ 1ରୁ ପିଛିଲା ଭାବେ ଲାଗୁ। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କୁ ଦିଆଯିବ କ୍ଷତିପୂରଣ। ଆସନ୍ତା 11ରେ ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିତୀୟ ଅନୌପଚାରିକ ଶିଖର ସମ୍ମିଳନୀ। ସ୍ପଷ୍ଟ କଲା ଭାରତ, ଧାରା 370 ହଟିବା ଉପରେ ହେବ ନାହିଁ ଆଲୋଚନା। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ କଳି। ରାହୁଲଙ୍କୁ ନେଇ ଦୁଇ ବରିଷ୍ଠ ନେତା ମୁହାଁମୁହିଁ। ସଲମାନ ଖୁର୍ସିଦ କହିଲେ, ତରବରିଆ ଭାବେ ସଭାପତି ପଦ ଛାଡ଼ିଛନ୍ତି ରାହୁଲ। ରସିଦ ଅଲଭିଙ୍କ ଜବାବ, ଦଳକୁ ବାହାର ଶତ୍ରୁଙ୍କ ଆବଶ୍ୟକ ନାହିଁ। ତୁର୍କୀକୁ ଟ୍ରମ୍ପଙ୍କ ରୋକଠୋକ ଧମକ। ସିରିଆରୁ ସେନା ପ୍ରତ୍ୟାହାର ପରେ ଅଫ୍ ଲିମିଟ୍ କାର୍ଯ୍ୟକଳାପ କଲେ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେବ ଆମେରିକା। ଟ୍ରାଇ ନିୟମ ଅନୁଯାୟୀ ଏଣିକି ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଲାଗିବ ଆଇୟୁସି। ଦେବାକୁ ପଡ଼ିବ ମିନିଟ୍ ପିଛା 6 ପଇସା। ଅକ୍ଟୋବର 11ରୁ ଲାଗୁ। ଜିଓରୁ ଜିଓ କଲ୍ ସମ୍ପୂର୍ଣ୍ଣ ମାଗଣା। ଏବଂ ଚାଲିଛି ଦଶହରା ଭସାଣ। ବାଜା ବାଣ ରୋଷଣୀରେ କମ୍ପୁଛି ଦୁଇ ମହାନଗରୀ। ମାଙ୍କୁ ମେଲାଣି ଦେବାକୁ ରାସ୍ତାଘାଟ ଜନସମୁଦ୍ର। କୁଆଖାଇ ଦୟା କାଠଯୋଡ଼ିରେ ଅସ୍ଥାୟୀ ପୋଖରୀ। ସହରରେ ଟ୍ରାଫିକ୍ କଟକଣା।